ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଏପ୍ରିଲ ମାସ 29 ତାରିଖ ଗୁରୁବାର। ସବୁଦିନ ପରି ଆଜି ସକାଳ ପ୍ରତ୍ୟେକଟି ଖବର ଜାଣିବା ଆପଣମାନଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ତେବେ ଦେଶ ବିଦେଶ କେତେ ଗୁଡ଼ିଏ ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ଏ ଭିଡ଼ିଓରେ ବାସ୍ ଆଗକୁ ମାତ୍ର କିଛି ମିନିଟ୍ ମଧ୍ୟରେ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆଜିର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆସୁଛି ବଡ଼ ଖବର, ସର୍ବକାଳୀନ ରେକର୍ଡ କଲା ଦୈନିକ ସଂକ୍ରମଣ। ରାଜ୍ୟରେ 24 ଘଣ୍ଟା ମଧ୍ୟରେ 8386 ନୂଆ ଆକ୍ରାନ୍ତ ଚିହ୍ନଟ। ତେବେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପୁଣି 8386 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 4781 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 3605 ଜଣ ସ୍ଥାନୀୟ ସଂକ୍ରମିତ। ତେବେ ରାଜ୍ୟରେ କ୍ରମାଗତ ଭାବରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ଲଗାତାର 6 ଦିନ ସଂକ୍ରମଣ 6000 ଟପିଥିବା ବେଳେ ଆଜି 8000 ପାର କରିଛି। ତେବେ 27 ଦିନରେ ରାଜ୍ୟରେ ସଂକ୍ରମିତ ହେଲେଣି 87,499 ଜଣ ଆକ୍ରାନ୍ତ। ନୂଆ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ସମ୍ପୂର୍ଣ୍ଣ ସଂକ୍ରମିତଙ୍କ ସଂଖ୍ୟା 4,28,515ରେ ପହଞ୍ଚିଛି। ଟିକାକରଣ ପାଇଁ ଯୁବବର୍ଗଙ୍କ ମଧ୍ୟରେ ଅହେତୁକ ଆଗ୍ରହ। ଗୋଟିଏ ମିନିଟ୍ରେ ପଞ୍ଜୀକରଣ ପାଇଁ ଉଦ୍ୟମ କଲେ 27 ଲକ୍ଷ ଲୋକ। କିଛି ସମୟ ପାଇଁ କ୍ରାସ୍ କରିଗଲା ପୋର୍ଟାଲ। ତେବେ କରୋନା ସଂକ୍ରମଣ ବିପଜ୍ଜନକ ଗତିରେ ମାଡ଼ି ଚାଲିଥିବା ବେଳେ ଗତକାଲି ଟିକା ନେବା ପାଇଁ ସାରା ଦେଶରେ ବ୍ୟଗ୍ରତା ସାମ୍ନାକୁ ଆସିଥିଲା। ତେବେ ଗତକାଲି ଅପରାହ୍ନ 4ଟାରେ 18ରୁ ଅଧିକ ବର୍ଷର ଯୁବଗୋଷ୍ଠୀ ଟିକା ନେବା ପାଇଁ ଆରମ୍ଭ ହୋଇଥିଲା ରେଜିଷ୍ଟ୍ରେସନ ପ୍ରକ୍ରିୟା। ତେବେ କୋୱିନ୍ ଆପ୍ ଯାଇ ରେଜିଷ୍ଟ୍ରେସନ କରିବା ପାଇଁ ଦେଖାଦେଇଥିଲା ଅସମ୍ଭବ ଆଗ୍ରହ। ପରିସ୍ଥିତି ଏପରି ହୋଇଥିଲା ଯେ ଏହି ୱେବସାଇଟ୍ଟି କ୍ରାସ୍ ମଧ୍ୟ କରିଯାଇଥିଲା। ପ୍ରତି ମିନିଟ୍ରେ 27 ଲକ୍ଷରୁ ଅଧିକ ଲୋକ ପଞ୍ଜୀକରଣ କରିବା ପାଇଁ ଚେଷ୍ଟା କରୁଥିଲେ। ତେବେ ବହୁ ସଂଖ୍ୟକ ଲୋକ ସୋସିଆଲ ମିଡିଆରେ ଜଣାଇଥିଲେ ଯେ ଏହି ସାଇଟ୍ କାମ କରୁନି। କିନ୍ତୁ ପରବର୍ତ୍ତୀ ସମୟରେ ଆରୋଗ୍ୟ ସେତୁ ପକ୍ଷରୁ ସ୍ପଷ୍ଟ କରାଗଲା ଯେ ପୋର୍ଟାଲ କାମ କରୁଛି ଓ ଟିକା ନେବା ପାଇଁ ପଞ୍ଜୀକରଣ କରିପାରିବେ। ଏହାପରେ ପୋର୍ଟାଲ କାମ କଲା ଓ ପଞ୍ଜୀକରଣ ଜାରି ରହିଛି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ରାଜ୍ୟ ସରକାରଙ୍କ ମାନଙ୍କ ପାଇଁ ଖୁସି ଖବର। ରାଜ୍ୟ ପାଇଁ କୋଭିସିଲ୍ଡ ଟିକାର ଦର କମାଇ ଦେଲା ସେରମ୍ ଇନଷ୍ଟିଚ୍ୟୁଟ୍। ତେବେ ଗୋଟିଏ ଟିକାର ତିନୋଟି ଦରକୁ ନେଇ ଲାଗି ରହିଥିବା ବିବାଦ ଭିତରେ କୋଭିସିଲ୍ଡ ଟିକା ଉତ୍ପାଦନକାରୀ କମ୍ପାନୀ ସେରମ୍ ଇନଷ୍ଟିଚ୍ୟୁଟ୍ ରାଜ୍ୟ ସରକାରମାନଙ୍କ ପାଇଁ ଖୁସି ଖବର ଆଣିଛି। ଇନଷ୍ଟିଚ୍ୟୁଟ୍ ପକ୍ଷରୁ ସୂଚନା ଦିଆଯାଇଛି କି ରାଜ୍ୟମାନଙ୍କୁ କୋଭିସିଲ୍ଡ ଟିକାର ପ୍ରତ୍ୟେକ ଡୋଜ୍ ଏବେ 300 ଟଙ୍କାରେ ଉପଲବ୍ଧ କରାଯିବ। ଏନେଇ ସେରମ୍ ଇନଷ୍ଟିଚ୍ୟୁଟ୍ର ସିଇଓ ଅଦାର ପୁନୱାଲା ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କର ବଡ଼ ଘୋଷଣା। ପିଏମ୍ କେୟାର୍ସ ପାଣ୍ଠିରୁ 1 ଲକ୍ଷ ଅମ୍ଳଜାନ କନସେନ୍ଟ୍ରେଟର କ୍ରୟକୁ ମଞ୍ଜୁରୀ ଦେଲେ ପ୍ରଧାନମନ୍ତ୍ରୀ। ତେବେ ଡାକ୍ତରଖାନାରେ ଡାକ୍ତର ଅମ୍ଳଜାନ ଯୋଗାଣ ବୃଦ୍ଧି ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପିଏମ୍ କେୟାର୍ସ ପାଣ୍ଠିରୁ 1 ଲକ୍ଷ ଅମ୍ଳଜାନ କନସେନ୍ଟ୍ରେଟର କ୍ରୟକୁ ମଞ୍ଜୁର କରିଛନ୍ତି। ମହାମାରୀର ଦ୍ୱିତୀୟ ତରଙ୍ଗରେ କରୋନା ରୋଗୀଙ୍କ ସଂଖ୍ୟା ଏବଂ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଅନେକ ଡାକ୍ତରଖାନାରେ ହେଉଥିବା ମେଡିକାଲ ଅମ୍ଳଜାନର ସଙ୍କଟକୁ ଆଖି ଆଗରେ ରଖି ଏହି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। ଆସନ୍ତା 5 ଦିନ ଯାଏଁ କାଳବୈଶାଖୀର ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ 10ଟି ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ଥିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କୋରାପୁଟ, ନବରଙ୍ଗପୁର, ଗଜପତି, କନ୍ଧମାଳ ଓ ରାୟଗଡ଼ା ଆଦି ରହିଛି। ତେବେ ଏହି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଏହି ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ବି ସମ୍ଭାବନା ରହିଛି। ଆସନ୍ତା ବର୍ଷ ସୁଦ୍ଧା ପ୍ରସ୍ତୁତ ହୋଇଯିବ କୋଭିଡ-19 ପାଇଁ ଫାଇଜରର ଖାଇବା ଔଷଧ, ସିଇଓଙ୍କର ସୂଚନା। ତେବେ ଆସନ୍ତା ବର୍ଷ ସୁଦ୍ଧା କରୋନା ଭାଇରସ ସଂକ୍ରମଣର ଉପଚାର ପାଇଁ ଖାଇବା ଔଷଧ ପ୍ରସ୍ତୁତ ହୋଇଯିବ ବୋଲି ଫାଇଜରର ସିଇଓ ଆଲବର୍ଟ ବାର୍ଲା କହିଛନ୍ତି। ତେବେ ଭାଇରସ ନିରୋଧୀ ଦୁଇଟି ଔଷଧ ପାଇଁ କମ୍ପାନୀ କାର୍ଯ୍ୟ ଚଳାଉଛି। ସେଥିରୁ ଗୋଟିଏ ଖାଇବା ଔଷଧ ଓ ଅନ୍ୟଟି ଇଞ୍ଜେକ୍ସନ। ମହାରାଷ୍ଟ୍ରରେ ବଢ଼ିଲା ଲକଡାଉନର ଅବଧି, ମେ 15 ପର୍ଯ୍ୟନ୍ତ ଲାଗୁ ହେଲା କଟକଣା। ସେପଟେ ଗୋଆରେ ବି ଲାଗୁ ହେଲା 4 ଦିନିଆ ଲକଡାଉନ। ତେବେ ମହାରାଷ୍ଟ୍ରରେ ଆଉ 15 ଦିନ ବଢ଼ିଛି ପୁଣି ଲକଡାଉନର ଅବଧି। ଅର୍ଥାତ୍ ମେ 15 ପର୍ଯ୍ୟନ୍ତ ମହାରାଷ୍ଟ୍ରରେ ଜାରି ରହିବ ଲକଡାଉନର କଟକଣା। କ୍ୟାବିନେଟ୍ ମିଟିଂ ପରେ ଏହି ଘୋଷଣା କରିଛନ୍ତି ମହାରାଷ୍ଟ୍ରର ସ୍ୱାସ୍ଥ୍ୟମନ୍ତ୍ରୀ ରାଜେଶ ଟୋପେ। ଏହି ସମୟରେ ପୂର୍ବ ଭଳି କେବଳ କେତେକ ଜରୁରୀକାଳୀନ ସେବାକୁ ଲକଡାଉନ କଟକଣାରୁ ବାଦ୍ ଦିଆଯାଇଛି। ତେବେ ପୂର୍ବ ଭଳି ଅନ୍ୟାନ୍ୟ ସମସ୍ତ କଟକଣା ବଳବତ୍ତର ରହିବ। ଅନ୍ୟପଟେ ଗୋଆରେ ମଧ୍ୟ 4 ଦିନିଆ ଲକଡାଉନ ଲାଗୁ ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ଆଇସିଏମ୍ଆର୍ର ବଡ଼ ପଦକ୍ଷେପ, ଏବେ ଆହୁରି ଛଅଟି କିଟ୍ ମାଧ୍ୟମରେ ହେବ କରୋନା ପରୀକ୍ଷା। ତେବେ ଭାରତରେ କରୋନା ଭୂତାଣୁର ଯାଞ୍ଚ ପାଇଁ Indian Council of Medical Research ବା ଆଇସିଏମ୍ଆର୍ର ଆଉ ଛଅଟି କିଟ୍କୁ ଅନୁମୋଦନ କରିଛି। ଏବେ ଦେଶରେ ଆରଟିପିସିଆର୍ ଓ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟିଂ କିଟ୍ ମାଧ୍ୟମରେ ପରୀକ୍ଷା କରାଯାଉଛି। ହେଲେ ଆଇସିଏମ୍ଆର୍ର ଅନୁମୋଦନ ପରେ ଏବେ ଆହୁରି ଛଅଟି ଅନ୍ୟାନ୍ୟ କିଟ୍ ମାଧ୍ୟମରେ ବି କରୋନା ଭୂତାଣୁର ପରୀକ୍ଷଣ କରାଯାଇପାରିବ। ତେବେ ଅଲଗା ଅଲଗା ଦେଶରେ କରୋନା ପରୀକ୍ଷଣ ପାଇଁ ବ୍ୟବହାର କରାଯାଉଥିବା କିଟ୍ ବି ଭାରତରେ ବ୍ୟବହାର କରାଯାଇପାରିବ। ଆଗକୁ ପରୀକ୍ଷା ଅଛି, କୋଭିଡ ହସ୍ପିଟାଲରେ ବି ଚାଲିଛି ପାଠପଢ଼ା। ଜିଲ୍ଲାପାଳ କଲେ ଭୁରି ଭୁରି ପ୍ରଶଂସା। ତେବେ ଗଞ୍ଜାମ କୋଭିଡ ହସ୍ପିଟାଲରୁ ଏମିତି ଏକ ଦୃଶ୍ୟ ସାମ୍ନାକୁ ଆସିଛି, ଯାହାକି ପ୍ରମାଣିତ କରିଛି ଯେ ଦୃଢ଼ ମନୋବଳ ଆଉ ପାଠ ପଢ଼ିବାର ଇଚ୍ଛାଶକ୍ତି ସାମ୍ନାରେ ଶରୀରର ଯନ୍ତ୍ରଣା ବି ଫିକା ପଡ଼ିଯାଏ। ତେବେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ କୋଭିଡ ହସ୍ପିଟାଲ ପରିଦର୍ଶନ କରିବାକୁ ଯାଇଥିବା ବେଳେ ହସ୍ପିଟାଲରେ ଏମିତି ଜଣେ ଛାତ୍ରଙ୍କୁ ଭେଟିଥିଲେ, ଯିଏକି ନିଜର CA ବା ଚାର୍ଟାର୍ଡ ଆକାଉଣ୍ଟ ପରୀକ୍ଷା ପାଇଁ ପ୍ରସ୍ତୁତି ଚଳାଇଥିଲେ। ଆଉ ଜିଲ୍ଲାପାଳ ତାଙ୍କ ଉଦ୍ଦେଶ୍ୟରେ ଲେଖିଛନ୍ତି ଯେ ସଫଳତା କେବଳ ଏକ ସଂଯୋଗ ମାତ୍ର ନୁହେଁ, ସଫଳତା ପାଇଁ ତୁମର ସମର୍ପଣ ମଧ୍ୟ ଥିବାର ଆବଶ୍ୟକ। ତୁମର ଏହି ସମର୍ପଣ ମନୋଭାବ ଯୋଗୁଁ ତୁମେ ତୁମର ଯନ୍ତ୍ରଣାକୁ ଭୁଲି ପାରିଛ। ଏହାପରେ ସଫଳତା କେବଳ ଏକ ଔପଚାରିକ ହୋଇ ରହିଯାଏ। କଠୋର ହେଲା ବିଏମ୍ସି, 48 ଘଣ୍ଟା ପାଇଁ ସିଲ୍ ହେଲା ମାର୍କେଟ ବିଲ୍ଡିଂ। ତେବେ ଭୁବନେଶ୍ୱରରେ ଲୋକମାନେ କୋଭିଡ କଟକଣାକୁ ମାନୁନଥିବାରୁ ସତର୍କ ହୋଇଉଠିଛି ବିଏମ୍ସି। କୋଭିଡ ନିୟମର ଉଲ୍ଲଂଘନ ଅଭିଯୋଗରେ ଭୁବନେଶ୍ୱର ପ୍ରମୁଖ ବ୍ୟବସାୟୀ ସ୍ଥଳୀ ମାର୍କେଟ ବିଲ୍ଡିଂକୁ 48 ଘଣ୍ଟା ପାଇଁ ସିଲ୍ କରିଛି ବିଏମ୍ସି ଓ କମିଶନରେଟ୍ ପୋଲିସ। ତେବେ ମାର୍କେଟ ବିଲ୍ଡିଂକୁ ଯାଉଥିବା ଲୋକମାନେ କଟକଣା ମାନୁନଥିବାରୁ ବିଏମ୍ସି ପକ୍ଷରୁ ଏପରି କଡ଼ା ପଦକ୍ଷେପ ନିଆଯାଇଛି। ଭୁବନେଶ୍ୱର ଡିସିପି ଓ ବିଏମ୍ସିର ଜୋନାଲ କମିଶନରଙ୍କ ଉପସ୍ଥିତିରେ ମାର୍କେଟ ବିଲ୍ଡିଂକୁ ସିଲ୍ କରାଯାଇଛି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ଭାରତକୁ ବିଦେଶରୁ ମିଳୁଛି ସହାୟତା। ଅମ୍ଳଜାନ ଯୋଗାଣ ପାଇଁ କାନାଡା ଦେଲା 10 ମିଲିୟନ ଡଲାର ଓ ନ୍ୟୁଜିଲାଣ୍ଡ 1 ମିଲିୟନ ଡଲାର। ତେବେ ନ୍ୟୁଜିଲାଣ୍ଡ ଭାରତକୁ 1 ମିଲିୟନ ଏବଂ ନ୍ୟୁଜିଲାଣ୍ଡ ଡଲାର ଦାନ କରିଥିବା ବେଳେ କାନାଡା 10 ମିଲିୟନ ଡଲାରର ଆର୍ଥିକ ସହାୟତା ଦେଇଛି। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଭାରତରେ ଏବେ ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ନ୍ୟୁଜିଲାଣ୍ଡ ଭାରତକୁ 1 ମିଲିୟନ ନ୍ୟୁଜିଲାଣ୍ଡ ଡଲାର ରେଡ୍କ୍ରସର ଅନ୍ତର୍ଜାତୀୟ ଫେଡେରେସନକୁ ଦେଇଛି। ରେଡ୍କ୍ରସର ଆନ୍ତର୍ଜାତିକ ଫେଡେରେସନ ଅମ୍ଳଜାନ ସିଲିଣ୍ଡର, ଅମ୍ଳଜାନ କନସେନ୍ଟ୍ରେଟର ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଚିକିତ୍ସା ଯୋଗାଣ ପାଇଁ ସ୍ଥାନୀୟ ଇଣ୍ଡିଆନ୍ ରେଡ୍କ୍ରସ୍ ସୋସାଇଟି ସହିତ ସିଧାସଳଖ କାର୍ଯ୍ୟ କରୁଛି। ତେବେ ଏହି ଆର୍ଥିକ ସହାୟତା ମିଳିବା ଦ୍ୱାରା ଭାରତରେ ଅମ୍ଳଜାନ ଯୋଗାଣ ସହଜ ହୋଇପାରିବ। ଦ୍ରୁତ କୋଭିଡ-19 ସଂକ୍ରମଣ ବାତାବରଣରେ ଭାରତକୁ ଅକ୍ସିଜେନ୍ ବୋଝେଇ ଦୁଇଟି ବିମାନ ପଠାଇଲା ସିଙ୍ଗାପୁର। ତେବେ କରୋନା ଭାଇରସ ଜନିତ ମହାମାରୀ ବିରୋଧରେ ଲଢ଼ିବାରେ ସହାୟକ ହେବାକୁ ସିଙ୍ଗାପୁର ଭାରତକୁ ଦୁଇଟି ବିମାନ ବୋଝେଇ ମେଡିକାଲ ଅକ୍ସିଜେନ୍ ପଠାଇଥିବାର କଥା ବୁଧବାର ଦିନ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ କହିଛି। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର। 1929ରେ ମିଶିବ 104। ସବୁ ଆକ୍ରାନ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରହିବ। ତେବେ ଏବେ ରାଜଧାନୀବାସୀଙ୍କ ପାଇଁ ସବୁଠୁ ଦରକାରୀ ନମ୍ବର ପାଲଟି ଯାଇଛି 1929। କରୋନା ଆକ୍ରାନ୍ତ ହୁଅନ୍ତୁ କି କରୋନା ସମ୍ବନ୍ଧୀୟ କୌଣସି ବି ପ୍ରଶ୍ନ ହେଉ, ସବୁଥିରେ 1929କୁ ଫୋନ୍ ଯାଉଛି। ଅତି ଆବଶ୍ୟକୀୟ ଫୋନ୍ କଲ୍ ବାଦ ଅନ୍ୟାନ୍ୟ କଲ୍ ଆସୁଥିବାରୁ ବହୁ ଲୋକଙ୍କୁ ପ୍ରତୀକ୍ଷାରେ ମଧ୍ୟ ରହିବାକୁ ପଡ଼ୁଛି। ଏହାକୁ ନଜରରେ ରଖି ବିଏମ୍ସିର 1929 ଏବଂ ରାଜ୍ୟ ସରକାରଙ୍କର 104 କୋଭିଡ ହେଲ୍ପଲାଇନକୁ କିଛି ଦିନ ପାଇଁ ମିଶାଇ ଦେବାକୁ ଯୋଜନା ହୋଇଛି। 1929 ନମ୍ବରରେ ଫୋନ୍ କରି ଲୋକେ ଡାକ୍ତରଙ୍କ ପରାମର୍ଶ, ଆମ୍ବୁଲାନ୍ସ, ହସ୍ପିଟାଲ ସ୍ଥାନାନ୍ତର ସମ୍ବନ୍ଧୀୟ ସବୁକିଛି ସମସ୍ୟା ବିଷୟରେ ସୂଚନା ପାଇପାରିବେ। ସାଇବର ଠକେଇର ନୂଆ ଠିକଣା, ଅକ୍ସିମିଟର ଆପ୍ ଓ ହ୍ୱାଟ୍ସଆପ୍ ପିଙ୍ଗ। ତେବେ ସାଇବର ଠକ ଲୋକଙ୍କୁ ଆକାଉଣ୍ଟରୁ ଟଙ୍କା ଗାୟବ କରିବା ପାଇଁ ଏବେ ନୂଆ ପନ୍ଥା ଆପଣାଇଛନ୍ତି। ଲୋକଙ୍କର ଆବଶ୍ୟକତା ଓ ଆକୃଷ୍ଟ କରି ଠକିବା ପାଇଁ ଦୁଇଟି ନୂଆ ତରିକା ଆପଣାଇଛନ୍ତି। ବର୍ତ୍ତମାନ ସାରା ଦେଶରେ କରୋନାର ପ୍ରକୋପ ଚାଲିଥିବାରୁ ଦେହରେ ଅମ୍ଳଜାନର ସ୍ତର ମାପିବା ଓ ରକ୍ତଚାପର ଯାଞ୍ଚ କରିବାକୁ ନେଇ ସାଇବର ଠକ ଏକ ନକଲି ଅକ୍ସିମିଟର ଆପ୍ ବ୍ୟବହାର କରୁଛନ୍ତି। ଏହି ଆପ୍ ମୋବାଇଲରେ ଥରେ ଇନଷ୍ଟଲ୍ ହେବା ପରେ ମୋବାଇଲର ମେସେଜ ବ୍ୟବସ୍ଥାକୁ ହ୍ୟାକ୍ କରିନେଉଛି। ଏହାପରେ ମୋବାଇଲରୁ ଟଙ୍କା ନେଣଦେଣ ପାଇଁ ବ୍ୟବହାର ହେଉଥିବା ଓଟିପିକୁ ନେଇ ଆକାଉଣ୍ଟରୁ ଟଙ୍କା ଲୁଟ୍ କରାଯାଉଛି। ତେବେ ଓଡ଼ିଶାରେ ଏନେଇ କୌଣସି ବି ଅଭିଯୋଗ ଆସିନଥିବା ବେଳେ ଗୁଜୁରାଟ, କର୍ଣ୍ଣାଟକ ଓ ହରିୟାଣାରେ ବର୍ତ୍ତମାନ ଲୋକେ ଠକାମିର ଶିକାର ହୋଇସାରିଲେଣି। ଏଥିପାଇଁ ପ୍ରଶାସନ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର। ଆମେରିକାରେ କୋହଳ ହେଲା ମାସ୍କ କଟକଣା। ପ୍ରାୟ 14 କୋଟି ଟିକାକରଣ ପରେ କଟକଣା କୋହଳ କଲେ ବାଇଡେନ୍ ସରକାର। ତେବେ ଆମ ଦେଶରେ ଘର ଭିତରେ ମଧ୍ୟ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଉଛନ୍ତି କେନ୍ଦ୍ର ସରକାର। ତେବେ କରୋନା ସଂକ୍ରମଣ ଏଡ଼ାଇବାକୁ ବିଶେଷଜ୍ଞ ଏଭଳି ସତର୍କତା ଗ୍ରହଣ କରିବାକୁ ମଧ୍ୟ କହୁଛନ୍ତି। ହେଲେ ଆମେରିକା ମାସ୍କ ପିନ୍ଧିବାକୁ ନେଇ ନିୟମରେ ପରିବର୍ତ୍ତନ କରିଛି। ଏଣିକି ଟିକା ନେଇସାରିଥିବା ବ୍ୟକ୍ତି ଆମେରିକାରେ ବିନା ମାସ୍କରେ ବାହାରକୁ ଯାଇପାରିବେ। ହେଲେ ଭିଡ଼ ଜାଗାକୁ ଗଲେ ମାସ୍କ ପିନ୍ଧିବାକୁ କୁହାଯାଇଛି। କୁହାଯାଇଛି କି ଆମେରିକାରେ ପ୍ରାୟ ଅର୍ଦ୍ଧାଧିକ ବୟସ୍କ ବ୍ୟକ୍ତିଙ୍କ କରୋନା ଟିକାକରଣ ହୋଇସାରିବା ପରେ ଏଭଳି ନିର୍ଦ୍ଦେଶନାମା ଜାରି କରାଯାଇଛି। ଗ୍ରାହକଙ୍କୁ ସତର୍କ କଲା ଏସ୍ବିଆଇ। ଏମିତି କ୍ୟୁଆର୍ କୋଡ୍ ସ୍କାନ୍ କରିବ ତ ଆକାଉଣ୍ଟରୁ ହୋଇଯିବ ଖାଲି।
ତେବେ କରୋନା ମହାମାରୀ ଭିତରେ ସେପଟେ ଡିଜିଟାଲ ବ୍ୟାଙ୍କିଂର ବ୍ୟବହାର ବି ବହୁଳ ଭାବରେ ବଢ଼ି ଚାଲିଛି। ଲୋକେ ଅନଲାଇନ୍ ଉପାୟରେ ପଇସା ନେଣ ଦେଣ କରୁଛନ୍ତି। ହେଲେ ଏହାର ଭରପୁର ସୁଯୋଗ ନେଉଛନ୍ତି ଅନଲାଇନ୍ ଠକମାନେ। ବ୍ୟାଙ୍କ ୟୁଜରମାନଙ୍କୁ ଠକି ଆକାଉଣ୍ଟରୁ ଗାୟବ କରିନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ତେଣୁ ଏଭଳି ସ୍ଥିତିରେ ଆପଣ ଯେତେ ସମ୍ଭବ ସତର୍କ ରହି କାମ କରିବେ ଏବଂ ଅନଲାଇନ୍ ବ୍ୟାଙ୍କିଂ ବ୍ୟବହାର କରୁଥିଲେ ସାବଧାନତା ଅବଲମ୍ବନ କରିବେ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବା ଏସ୍ବିଆଇ ବ୍ୟାଙ୍କିଂ ଠକେଇରୁ ବର୍ତ୍ତିବା ପାଇଁ ଟ୍ୱିଟରରେ ମଝିରେ ମଝିରେ ନିଜ ଗ୍ରାହକମାନଙ୍କୁ ସତର୍କ କରାଇଥାଏ। ନିକଟରେ ଏସ୍ବିଆଇ କ୍ୟୁଆର୍ କୋଡ୍ ସ୍କାମ୍କୁ ନେଇ ଆଉ ଏକ ସତର୍କତା ଜାରି କରାଯାଇଛି। ଏସ୍ବିଆଇ କହିଛି, ଅନ୍ୟ କାହା ଆଡ଼ୁ ପଠାଯାଇଥିବା କ୍ୟୁଆର୍ କୋଡ୍କୁ କଦାପି ସ୍କାନ୍ କରନ୍ତୁ ନାହିଁ, ନଚେତ୍ ଆପଣଙ୍କୁ ଏହାର ମୂଲ୍ୟ ଦେବାକୁ ପଡ଼ିବ, ଆପଣଙ୍କ ଖାତାରୁ ପଇସା କଟିଯିବ। ସୁନା ଗହଣା ଦାମ କମିଛି। 7 ଦିନରେ ଖସିଲାଣି 850ରୁ ବେଶୀ। ତେବେ ରୂପା ଦାମ ବି କମ୍। ଆଗକୁ ବଢ଼ିପାରେ ବଜାରର ଭାଉ। ତେବେ ପୁଣି କମିଲା ସୁନାର ଦାମ। ଲଗାତାର ତୃତୀୟ ଦିନ ହେଲା ସୁନାର ଦାମ କମିଥିବାର ଜଣାପଡ଼ିଛି। ବୁଧବାର 433 ଟଙ୍କା ସୁନା ଶସ୍ତା ହୋଇ ପ୍ରତି 10 ଗ୍ରାମକୁ 46,950 ଟଙ୍କାରେ ପହଞ୍ଚିଛି। Indian Bullion and Jewellers Association website ଅନୁସାରେ ଚଳିତ ସପ୍ତାହରେ ସୁନା ଏବେ ସୁଦ୍ଧା 856 ଟଙ୍କା ଶସ୍ତା ହୋଇଛି। ତା ସହିତ ରୂପାର ଦାମ 719 ଟଙ୍କା କମି ବୁଧବାର ଏହାର ଦାମ କିଲୋ ପ୍ରତି 67,846 ଟଙ୍କା ହୋଇଛି। ତେବେ ଚଳିତ ସପ୍ତାହରେ ରୂପା 1300 ଟଙ୍କା ଶସ୍ତା ହୋଇଛି ବୋଲି ଜଣାପଡ଼ିଛି। ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶ ଆଉ କେତେକ ନୂଆ ନୂଆ ଖବର ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।